ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଡେ, ଆମେ ଦି ଜଣ ବାହାରିକି ହେଇକି ଯାଉଛୁ। ଓଲ ମା।
ତୋର ପ୍ରିନ୍ସି କଥା ମନେ ପଡୁଛି?
ହଁ ମା, ମତେ ବହୁତ ମନେ ପଡୁଛି ତ।
ମତେ ମ୍ୟାକ୍ସ ର କଥା ମନେ ପଡୁଛି।
ହଉ, ଠିକ ଅଛି।
White colour.
Okay. ତ ଆଜି ଆମେ ବାହାରିକି ଯାଉଛୁ ଏବେ। ଆଜି ଫାଇନାଲି 4 ମାସ ପରେ ରାଣା ଆସିବ। ଜୁଲାଇ 12 ତାରିଖ ଦିନ ରାତି 12ଟାରେ ତାର ଆକ୍ସିଡେଣ୍ଟ ହେଇଥିଲା। ଆଉ କୋଇନ୍ସିଡେନ୍ସଲି ଆଜି ବି ଅକ୍ଟୋବର ମାସ 12 ତାରିଖ ହିଁ। ତ ଫାଇନାଲି ଆଜି ରିହାବରୁ ରାଣାକୁ ଡିସଚାର୍ଜ କରାହେଉଛି, ସେ ଘରକୁ ହିଁ ଆଜି ଆସିବ। ସୋ that ଆଜିର ଭିଡ଼ିଓ ଟୋଟାଲ୍ ମୋ ରାଣା ଭାଇନା ଉପରେ ଡେଡିକେଟେଡ୍। ଜଷ୍ଟ ଆସିକି ପହଞ୍ଚିଲେ ମୋ ମାମୁଁ ଘରେ। ଦେଖ ଶ୍ରୁତି କେମିତି ସଜେଇଛି ବେଲୁନ ଚାରିଆଡ଼େ। ରାଣା ଆସିବେ ବୋଲି ମୋର ପୁରା ବେଲୁନ ଡେକୋରେସନ୍ କରିଛି। ହେଇଗଲା ପାର୍କ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଗଲି ହାପି ହୋମ୍ସରେ। ଆଜି ଲାଷ୍ଟ ଡେ, ସମସ୍ତେ ପୁରା ରେଡ଼ି ହେଇଗଲେଣି ଡିସଚାର୍ଜ ପାଇଁ। ଆଜି ମୋ ଭାଇନାର ଲାଷ୍ଟ ଡେ ଏଠି। ତାପରେ ଆଉ କିଛି ସମୟ ଭିତରେ ମୋ ଭାଇନା ଆଜି ଘରକୁ ପଳେଇବ। ରାଣେନା, ତୁ ଆଜି ଘରକୁ ଯାଉଛୁ, ଏକ୍ସାଇଟେଡ୍ ତ? ଖୁସି ତ?
ଏ ଶୁଣୁ ରାଣା, 2 ସପ୍ତାହ ପରେ ଆମ ଘରେ ରହିବୁ। ଯେତେବେଳେ ତୋର
କଣ ତୋତେ ଝାଡ଼ା ମାରିଲା ଭଳିଆ ଏମିତି ହେଇକି ଆସୁଛୁ?
ନା, ମୁଁ ଶୋଇଥିଲି, ଫୋନ କରିକି ପଠେଇଲି।
ଅନ୍ଧାର ଅନ୍ଧାର।
ଖସିବନି।
ଠିଆ ସେଇଥିପାଇଁ ଠିଆ।
ନା, ଆମ୍ବୁଲାନ୍ସକୁ ଯିବା।
ହଁ, ସାଇଲ, ସେ ଇଏଟା ଧର। ସାଇଲ, ଚୌକିଟା ଧର।
ନା, ସେଇଟା ଉଠେଇ ଦିଅନ୍ତୁ।
ବୋଉ, ଏଇଟା ଧର।
ପଛକୁ ଟିକେ ଚାଲ, ପଛକୁ ଚାଲ।
ସେ ପୁରା ବହୁତ ଖୁସି ହେଇକି ତା ନନା କୋଳରେ ଆସିକି ବସି ପଇଲାଣି। ଆରେ ଧନ, ତଳ ଯାଏଁ ତ ଚାଲେ। ଆଉ ସେ ନନାକୁ ଛାଡ଼ିବନି ଏବେ। ଚାଲ। ଆସିଗଲା ମୋ ଭାଇନା ଆଉ ମୋ ଭାଉଜ ଏଠି ପୁରା ରେଡ଼ି ହେଇଛି ଆଉ ପୁରା ସରପ୍ରାଇଜ ଦେବାକୁ ପୁରା ରେଡ଼ି ହେଇକି ରହିଛି।
Happy birthday. Happy birthday, Nana. Happy birthday, Nana.
Ambulance ବି ଆସିକି ରେଡ଼ି ହେଇକି ଠିଆ ହେଇଯାଇଛି। ଆଉ କିଛି ସମୟ ଭିତରେ କେକ୍ କାଟିକି ଆମେ ବାହାରିବୁ। ସିଏ ବି ତା ନନାକୁ ଦେଇ ଦଉଛି ଗୋଟେ।
ସମସ୍ତେ ତୋର ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ ଦେ, କେତେ ତୋର ସେବା କରିଛନ୍ତି ବୋଲ।
ଦୋକାନୀ ମୋ ଜିନିଷଟା ମୁଁ ଜାଣିନି।
ଜାଣିଛୁ ତ? ହଉ, ତଥାପି ଟିକେ thank you କହିଦେ।
କହୁଛି ବା thank you.
ପୁଣି ଭଲ ହେଇସାରିଲେ ଆସିବୁ ଭଉଣୀମାନଙ୍କ ପାଖକୁ, ହେଲା?
ଆଉ ତୁ ମତେ କହୁଛୁ।
ଆଚ୍ଛା।
ଏଇଟା ମୋ ହାତରୁ right hand.
Right hand, right hand.
ହଁ, ରାଇଟ୍ ହ୍ୟାଣ୍ଡରେ ଦେ।
ଏଇଟା ଅଛି ତ।
ହଁ, ଦଉନ।
ଆଞ୍ଚ।
ରାଇଟ୍ ହ୍ୟାଣ୍ଡ ଦଉନୁ, ଏଇଠି ଦେ। ତୁ ଏଇଥିରେ ଦଉନୁ, ଏଇଟା ଧରେ, ଏଇଟା ଧରେ, ଏଇଟା ଧରେ, ଏଇଟାରେ ଚେଷ୍ଟା କର ଧରିବାକୁ। ଶୁଣ।
ସିଧା ସିଧା।
ଜୁନୁ ଜୁନୁ।
ସିଏ ଏଠି କେକ୍ ଖାଇବାରେ ଲାଗିଲାଣି।
ମା ହାତଟା ବେଟର।
ବେଟର, ହଉ ଠିକ ଅଛି। ଆଉ ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ଏଇଟା।
ନାଇଁ, ସେ ଜାଣିନଥିଲେ ସେଥିପାଇଁ। ନାଇଁ ଭାଇ, ଏଇଟା ଦେଇଛ ଭାଇ, ଏଇଟା ଦେଇଛ।
କହ, ମୋ ନାନୀ ଦେଇଛି।
ଏଇଟା ନିଅ, ନେବେ।
ଦେବେ? ହଁ, ଦେ, ହଁ, ଦେ, ଦେ।
ନିଅ।
ହଉ, thank you, thank you.
Welcome.
ହଉ, ଟିକେ ଉଠିଲ, ସେଇପଟକୁ ଯା।
ମୋ ତରଫରୁ, ଆମ ତରଫରୁ, ମାନେ ଆମ ଫ୍ୟାମିଲି।
ଫ୍ୟାମିଲି ତରଫରୁ, ହଁ। ହଉ, କେକ୍ କାଟ।
ଯାଅ, ଏପଟେ ଠିଆ ହବ।
ଏ ସୋନା, ଏଇଟା କରୁନ।
ଶ୍ରୁତି, ଫ୍ରେମ୍ରୁ ବାହାରି ଗଲଣି ତମେ। ଭାଇ, ଆଉ ଟିକେ ଆଗକୁ ପଳଉନାହାନ୍ତି। ହଁ, ସାଇଲ, ଆଡ଼ିକିଆ ଆଡ଼ିକିଆ। ହଁ, ରେଡ଼ି। କ'ଣ କରୁଛି? ଆଉ ସର୍ଟସ୍ ପାଇଁ ବି ଦରକାର। ସାଇଲ ଓ।
ନାଇଁ ଲୋ, ସେ ଏମିତି।
ଆଉ ଟିକେ କର, ଆଉ ଟିକେ କର। ଦରକାର ମୋତେ 1 ମିନିଟ୍ ପାଇଁ ଭଳିଆ। ମୁଁ ସର୍ଟସରେ ଦେବି ଏଇଟା।
Three cheers for Happy Home. Hip hip.
ଉରେ ଉରେ ଉରେ।
ତମେ ଦେଇଛ।
ଦେଇଦିଅ।
ଯା ଶ୍ରୁତି, ଆଗକୁ ଯା। ଦିଅ, ସମସ୍ତଙ୍କୁ କେକ୍ ଟିକେ ଟିକେ ଦିଅ।
ନହେଲେ ମୁଁ ଖାଇବିନି ତତେ।
ତ all credit goes to Happy Home Hospital and Rehab. ଯାଉ, ଭାଇନାର କ'ଣ କଣ୍ଡିସନ୍ ଥିଲା ଆପଣମାନେ ଦେଖିଥିଲେ। ଆଉ ଆଜି 3 ମାସ ପରେ ତାର ଡିସଚାର୍ଜ ହେଉଛି ଏଠି। ଜୁଲାଇ 12ରୁ ଅଗଷ୍ଟ 8ରେ ଏଠିକି ଆସିଥିଲା। ଜୁଲାଇ 12ରୁ ଫାଷ୍ଟ ମଣିପାଲରେ ଥିଲା, ସେଠି ଗୋଟେ ଜୀବନ ଯାହା ହଉ ପାଇଥିଲା। ଏଠି ପୁରା ମାନେ ଆଉ 50% ରହିଛି, ନହେଲେ ବାକି ପୁରା ସୁସ୍ଥ ହେଇକି ଏଇନା ଯାଉଛି ମୋ ଭାଇନା। ଆମ ପରିବାର ବହୁତ ଖୁସି ଅଛି। ଆଉ ସବୁ କ୍ରେଡ଼ିଟ୍ ହାପି ହୋମ୍ସକୁ ହିଁ ଯାଉଛି, ଡକ୍ଟର ବିଜୟଙ୍କୁ ଯାଉଛି। ଯେତିକି ବି ଷ୍ଟାଫ୍ ଅଛନ୍ତି ସବୁ କୋଅପରେଟ୍ କରିଛନ୍ତି। ବହୁତ ହି ବଢ଼ିଆ ସର୍ଭିସ୍। ଆପଣମାନେ ତ ଦେଖିଥିଲେ ଲାଷ୍ଟ ଟାଇମ୍ ସେ କେମିତି ଆସିଥିଲା ଅଗଷ୍ଟ 8ରେ, ଆଉ ଆଜି ଅକ୍ଟୋବର 12ରେ ସେ କେମିତି ଯାଉଛି ଦେଖ। ହଁ।
ତୁ ମାମାକୁ ଲଗା, ତୁ ଏଇ ହାତରେ ମାମାକୁ ଲଗା।
ଟିକେ ମୋର ଏଇଟା ଗରମ ମୋର।
ନା, କିଛି ଖରାପ ନାହିଁ, ଏଇଥିରେ ସବୁ।
ହଉ, କିଛି ସମୟ ଭିତରେ ଠିକ ହେଇଯିବ, ବ୍ୟସ୍ତ ହନା।
ଆଣିଲ ଗୋଟେ ସେଲ୍ଫି ଉଠିଆ ଭାଇ।
ଚାଲ ଚାଲ ଚାଲ।
ମ୍ୟାଡ଼ାମ ଆସନ୍ତୁ।
ହଉ, ଥାଉ, ଥାଉ, ମୁଁ ଦଉଛି, ଦଉଛି। ନେ।
ଦିଦି, ସେ କେକ୍ଟା ଟିକେ ବାଣ୍ଟି ଦେଲ।
ହେଲା।
ତାର ଗୋଡ଼ର ସେଟା ବାହାର ହେଇଗଲା।
ହଁ, ସେ କହିଲା ତ ମାଇଁ କାଟୁଛି କାଟୁଛି ବୋଲି।
ଧରି ତା ଷ୍ଟ୍ରେଚରଟା କଣ?
ରୁହ ରୁହ ରୁହ।
ସେଇପଟେ ସାଇଡ୍ ଏଇ ପୁଅ, ତୁ ଏଇଠି ଆ। ଏଇ ଭିତରେ କିଏ ବସିବ?
ସାହିଲ ବସିବ।
ହଁ, ଆସିବ ନିଶ୍ଚିନ୍ତ ହେଲା।
ତ ସେମାନେ ଏବେ ଜଷ୍ଟ ଗଲେ, ଆମେ ଏବେ ସମସ୍ତେ ବ୍ରିଜରେ ଜିନିଷ ଲୋଡ଼ କରି ଯିବୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ଆମ୍ବୁଲାନ୍ସ ବାଲା ମୋତେ କହିଛନ୍ତି ସିଡ଼ିରେ ଚଢ଼ିକି ନେବେ, ଯେଉଁଟାକି ମୋର କନଫିଡେନ୍ସ ପାଉନି ଭାଇ, ମୋ ମୁଣ୍ଡ ପୁରା ଟେନସନ୍ ଲାଗୁଛି ସେଥିପାଇଁ। ସାହିଲ, ଟିକେ ସାଇଡ୍ ହେଇଗଲୁ।
ସାହିଲ, ତାକୁ ବସେଇ ଦେ। ସାହିଲ ଧରେ, ହଁ, ତାକୁ ବସେଇ ଦେ, ବସେଇ ଦେ, ହଁ।
ସାହିଲ, ସାହିଲ, ତୁ ଛାଡ଼ି ସେମାନେ
ରାଣା ଦେଖେ, ଏପଟେ ଲକ୍ଷ୍ମୀ ମା।
ସେ ସମସ୍ତଙ୍କୁ ଦେଖନ୍ତୁ ଆଡୁ।
କଣ ପତିତ ପାବନ, ହଁ, ଦେଖେ ଦେଖେ।
ଏ ସମସ୍ତେ ଅଛନ୍ତି ତୋ ପାଖରେ ରାଣା।
ମୋ ପିଇସା।
ହଁ, ପିଇସା ଅଛନ୍ତି।
ବାବା, ଆଗକୁ ଯାଅ, ଆଗକୁ ଯାଅ, ସେ ପଛକୁ ବୁଲୁଛି ବା।
ଏ ପତୁଆଣି ଦେଖେ।
ଯାଅ ଯାଅ ଯାଅ।
କିଏ କହିଲୁ? ନା କହିଲୁ, ନା କହ।
ମୋ ନାଁଙ୍କର ହଉଛି ସୋନୁ ଭାଇ।
ଇଏ କିଏ?
ସୋନୁ ଭାଇ, ଇଏ ହଉଛନ୍ତି ଜିଜୁ।
ଇଏ?
ଇଏ ବବୁଲ ଭାଇ।
ସେପଟେ ସେପଟେ ହସୁଛି କିଏ?
ଇଏ ତ ଆଡୁନା। ଗୁଡି
କହିଲେଟି।
ଲମ୍ବା ନାଁଟା ତ।
ହଁ, ଲମ୍ବା। ଆଚ୍ଛା, ଇଏ କିଏ?
ତା ନା।
ଏଇ ଦେଖ, ପଳେଇ ପାଟିରେ ପାଟିରେ ପାଦ ଚୁଚୁ।
ସାନୁ ସାନୁ।
ଏଇ ଦଦେଇ ସେଠି ପ୍ରଣାମ କରିଦେ।
ଆପଣ।
ଏ ହାତଟା ଟେକ।
କୁନି ନା।
ଆଡ଼ିକି ଆସୁନ, ଓଠ ଭଳିଆ ବସିବ। ଆସୁନ ଆଡ଼ିକି ଉଠିକି। ଆରେ ରୁହ ମା, ଶଳା ଶଳା କାଇଁ ମତେ ଦଉଛୁ? ଏଇଟା ଏମିତି ସିଧା କର, ପ୍ରଣାମ କର, ଭଲ ହେଇଯିବୁ। ଆର ବର୍ଷକୁ ପୁଣି କଥା ଯୋଉ ଲକ୍ଷ୍ମୀ ମାଙ୍କ ପୂଜାରେ ରହିବୁ। ଆଜି ପୁଣି ଭସାଣି ହେଲା। ହଁ।
ହଁ, ଏଇଠି ରୁହ ଟିକେ, ଏଇଠି ଥାଅ, ଏଇଠି ପୂଜାଟା।
ମାନେ
ଆସ।
ମିଲି।
ବୋଉ ଯାଅ।
ହଁ, ତାକୁ କେମିତି ଆଗ ନବ?
ମୋ
ସିଏ ହୁଳୁ ହୁଳୁ କରିବ।
ବସି ବସି।
ପକା।
ହେଲା, ତୁ କରିବୁ ନେ। ଟିକେ ଚାଉଳ ପକେଇଦେ।
ଆଜି।
ଏ ହାତରେ ନେ। ପକା, ଚାଉଳ ପକେଇଦେ ନନାଙ୍କୁ।
ଶ୍ରୁତି, ଆଗକୁ ଆସ, ରାଣା ପାଖକୁ ଆସ।
ବୋଉ ଆସୁନାହାନ୍ତି।
ଟିକେ ପୂଜା କର।
ମୋ ଆପଣଙ୍କୁ ଦଇତ ବଡ଼ ନେଇଯା।
ତାଙ୍କ ସହିତ ତାକୁ ଫଟୋ।
ହଉ ଆଣ୍ଟି, ଅଙ୍କଲ ଯାଆନ୍ତୁ ସେଠିକି।
ଆ ନନା ବଡ଼। କେମିତି ଅଛନ୍ତି ନନା ବୋଉ? ତାହେଲେ ଆପଣ ଘରକୁ।
ହଉ ଚାଲ।
ରୁହ ରୁହ, ଧରତେ ଆଉ ଧରତେ ଧର। ଆରାମ ସେ, ଆରାମ ସେ, ଧୀରେ ଧୀରେ।
ଏ ଭାଇ ଦି ଜଣଙ୍କୁ ମାନିବାକୁ ପଡିବ।
ପୁଣି ଆସିବ ନା?
ଘରେ ରଖିଥିଲେ କେତେ।
ଆମର ରେଡି ହେଇଥିଲା ମାସେରେ ପୁଣି ଚେକଅପ୍ ପାଇଁ ଆସିବ, ପୁଣି କେମିତି କଣ କରିବ? ଆରେ ଆମ ଘର ତଳ ଘର ରେଡି ହେଇଥିଲା, ଆମ ଘର ରେଡି ହେଇଥିଲା।
ହଁ, ହଉ ହଉ, ଠିକ।
ସେ ଚେକଅପ୍ ରେ ଯିବ ମାସେ ପୁଣି।
ତ ଫାଇନାଲି ରାଣା ମୋର କେତେ ମାସ ପରେ ବୋଉ?
ଠିକ ଅଛି, 3 ମାସ ହେଲା।
ଜୁଲାଇ 12ରୁ
3
3 ମାସ, ବର୍ଷ ନୁହେଁ।
3 ମାସ।
3
3 ମାସ ପରେ ମୋ ଭାଇନା ତା ଘରେ ହିଁ ରହିଲା ଆଜି।
ମାସ।
ଜୁଲାଇ 12ରେ ପଡ଼ିଥିଲୁ, ଆଜି ହେଲା ଅକ୍ଟୋବର 12, ଠିକ 3 ମାସ।
ଆଚ୍ଛା। ତ
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ଧର ଆଉ।
ଶ୍ରୀ ଗୋଡ ଦେଖିକି ଆଁ।
ବାବାରେ।
ହଲୋ।
ତୋତେ କମ ମୋ
ହଉ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉ ହଉ। ହଉ।
ବେଶୀ ଦେ, ବେଶୀ ଦବୁନି, ବେଶୀ ଦବୁନି।
ହଉ।
ମୋ ଦୁନା ମୋ ମନି
ହଁ, ଆଉ ଗୋଟେ ଟାଉଲ ନେଇ ଆ, ତା ମୁହଁ ପୋଛିଦବୁ। ଏ ବୋଉ, ତୁ ଯା ତାଙ୍କୁ।
ଆଉ।